So hello guys, welcome to my new vlog video. So ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଆସିଛି ଆଉ ଗୋଟେ ଲମ୍ବା ସମୟ ପରେ ଆପଣମାନଙ୍କ ସମ୍ମୁଖରେ ନୂଆ ବ୍ଲଗ୍ ନେଇକି। ସୋ ଆପଣମାନେ ଦେଖିପାରୁଥିବେ, ଆଜିର ନଜାରା ଟିକେ ଅଲଗା, ଟିକେ ମାର୍କେଟିଂ ବୁଲିବାକୁ ଆସିଛୁ। ସୋ ଆପଣମାନେ ଦେଖିପାରୁଥିବେ ସାଇଡ଼୍ର ଭ୍ୟୁ। ସୋ ଗାଡ଼ି ଘୋଡ଼ା ବି ବହୁତ ସାରା। ଏଇଟା ଗ୍ୟାରେଜ୍ ହେଇପାରେ, ଗ୍ୟାରେଜ୍ ଆମେ ଜାଣିନୁ। ସୋ ଆଜି ଅଛୁ ଆମେ ଟିକେ କେରଲାର ଗୋଟେ ମାର୍କେଟରେ। ସୋ ମୁଁ ଜାଣିନି ସେ ମାର୍କେଟର ନାଁ, ବଟ୍ ମୁଁ ପରେ ଆପଣମାନଙ୍କୁ କହିବି ସେଇଟା କିଏ ଜାଗା। ସୋ ଦେଖିପାରୁଥିବେ, ଭ୍ୟୁଟା ବି ବହୁତ ସୁନ୍ଦର। ସୋ ଏଡ଼େ ବଡ଼ ଗ୍ୟାରେଜ୍ ଆପଣମାନେ ମୁଁ ଦେଖୁଛି। ସୋ ଦେଖନ୍ତୁ, ବହୁତ ସୁନ୍ଦର। ସୋ ଲୋକ ଯାକ ବି ଏତେ ନାହାନ୍ତି। ଗାଡ଼ି ଯାକ ଅଛି। ଏଇଟା ହେଉଛି ମେନ୍ ରୋଡ଼ଟା। ସୋ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା କାନାଡ଼ା ବ୍ୟାଙ୍କ ଅଛି। ସୋ ସବୁକିଛି ଘର ଯାକ ତ ବହୁତ ସୁନ୍ଦର। ମୁଁ ଆପଣମାନଙ୍କୁ କେମିତି କ'ଣ ଦେଖେଇବି କେରଲାର ଜିନିଷ? ସୋ ଆପଣମାନେ ଦେଖିକି ବି କ'ଣ କହୁଛନ୍ତି ସେଇଟା ଇମ୍ପ୍ରେସ୍ ହେବେ। ମାନେ ସବୁ କିଛି ହିଁ ଭଲ ଲାଗେ, କାହିଁକି ନା ଏଇଠିର ଜାଗା ଏମିତିକା ସବୁ କିଛି ଅଛି ନା, ସେଥିପାଇଁ ଭଲ ଲାଗେ। ସୋ ଆପଣମାନେ ଦେଖିପାରୁଥିବେ, ମୋ ପଛକନି ବହୁତ ଗାଡ଼ି ଗୁଡ଼ା ଆସୁଛି। ଆଉ ଏପଟେ ବି କିଛି ଘର ଯାକ ଅଛି, ସେପଟେ ବି ବ୍ୟାଙ୍କ ଯାକ ଅଛି। ସୋ ଗାଡ଼ି ଯାକ ଯାଉଛି, କିଛି ଶୁଭା ଯାଉନଥିବ ଆପଣମାନଙ୍କୁ କିନ୍ତୁ ବଟ୍ ମୁଁ ଟ୍ରାଏ କରୁଛି ଲାଉଡ଼ ଭଏସ୍ରେ ଆପଣମାନଙ୍କୁ ସବୁ କିଛି ଦେଖେଇବା ପାଇଁ। ସୋ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ରୋଡ଼ଟା। ସୋ ଗାଡ଼ି ଘୋଡ଼ା ତ ବହୁତ ଯିବା ଆସିବା ହେଉଛି। ମୁଁ ଆସିଛି ଟିକେ ଚାଲି ଚାଲି ଟିକେ ବୁଲି ବୋଲି। ବହୁତ ଦିନ ପରେ ଏମିତି ଯଦି ବୁଲିବାକୁ ମିଳୁଛି, ଏମିତି ଜାଗା ଯଦି ଦେଖିବାକୁ ମିଳୁଛି ବୋଲେ ସବୁ ବୁଲନ୍ତୁ, ଦେଖନ୍ତୁ ସବୁ କିଛି। କାହିଁକି ଦେଖିପାରୁଥିବେ, ଘର ଯାକ ତ ବହୁତ ସୁନ୍ଦର। ବାପରେ, ମୋତେ ଦେଖିକି ତ ଭଲ ଲାଗୁଛି। ସୋ ଏଠି ବି କିଛି ଲେଖା ହେଇଛି, କ'ଣ ଲେଖା ହେଇଛି ସବୁ ମୋ ଫୋନ୍ରେ ତ ସବୁ ଉଲ୍ଟା ପାଲ୍ଟା ଦେଖାଯାଉଥିବ ଆପଣମାନେ, କାହିଁକି ନା ସୋ ଫୋନ୍ ହିଁ ମୋର ଏମିତି। ସୋ ଦେଖିପାରୁଥିବେ, ଗାଡ଼ି ଗୁଡ଼ା ବହୁତ ସୁନ୍ଦରରେ ଯାଉଛି। ସୋ ଦେଖିପାରୁଥିବେ, ମୋତେ ତ ବହୁତ ଭଲ ଲାଗୁଛି। ଦେଖିପାରୁଥିବେ, ଘର ଯାକ ତ ବହୁତ ସୁନ୍ଦର। ସେପଟେ ଦେଖିପାରୁଥିବେ ଘର ଯାକ କେମିତି ଦେଖାଯାଉଛି। ସୋ ଏପଟେ କିଛି ଘର ଅଛି, ଆଉ ଏପଟେ ବି କିଛି ଘର ଅଛି, କାହିଁକିନା ଏବେ ଡିସେମ୍ବର ମୁଭମେଣ୍ଟଟା ଘର ଯାକ ଟିକେ କ୍ଲିନ୍ କରୁଛନ୍ତି ତାଙ୍କେ। ସବୁ ବହୁତ ସୁନ୍ଦର ଭାବରେ ବନେଇବେ, କାହିଁକିନା କାଲି ସେମାନେ ହ୍ୱାଇଟ୍ ଚୂନ ଲଗେଇକି ଛାଡ଼ି ଦେଇଛନ୍ତି। ତ ଦେଖିପାରୁଥିବେ ଆଉଟ୍ ସାଇଡ଼୍ର। ମୋତେ ତ ଚାଲି ଚାଲି ବହୁତ ଭଲ ଲାଗୁଛି, କାହିଁକିନା ବହୁତ ସମୟ ପରେ ଏମିତିକା ଚାଲିବାକୁ ଟାଇମ୍ ମିଳୁଛି ତ। ସୋ ଦେଖିପାରୁଥିବେ, ଭ୍ୟୁଟା ତ ବହୁତ ସୁନ୍ଦର। ମୋତେ ତ ବହୁତ ଭଲ ଲାଗୁଛି, କାହିଁକିନା ଏମିତି ଥରେ ହିଁ ମାତ୍ର ମିଳେ। ତ ଏଠି କ'ଣ ହୋଟେଲ ବାଗେରା କ'ଣ ଅଛି, ତ ଦେଖିପାରୁଥିବେ। ଯଦି ଆପଣମାନଙ୍କୁ କିଛି ଖାଇବାର ଅଛି ବୋଲେ ସୋ ଆସିପାରିବେ। ତ ଦେଖିପାରୁଥିବେ, ଆମେ ଗୋଟେ ହୋଟେଲକୁ ଯିବୁ ଏବେ। ତ ବହୁତ ସୁନ୍ଦର। ସୋ ଦେଖିପାରୁଥିବେ ହୋଟେଲ ଭିତରେ କେମିତି ଦେଖାଯାଉଛି। ସୋ ଦେଖିପାରୁଥିବେ ହୋଟେଲ। ସୋ ଏ ଭାଇମାନେ ବି ଆସିଛନ୍ତି ଖାଇବା ପାଇଁ। ସୋ ବହୁତ ବ୍ୟୁଟିଫୁଲ୍ ହୋଟେଲ। ସୋ ଦେଖିପାରୁଥିବେ, ସେମାନଙ୍କୁ ଆପଣମାନେ ଚିହ୍ନି ପାରୁଥିବେ ତାଙ୍କୁ। ସୋ ସେମାନେ ହେଉଛି, ମୁଁ ଗୋଟେ ଦିନ ଆପଣମାନଙ୍କୁ ଦେଖେଇଥିଲି ସେମାନେ। ସୋ ଏମାନେ ସମସ୍ତେ ଗୋଟେ ଜାଗା ରହିଥିବେ। ସୋ ଦେଖିପାରୁଥିବେ, ବହୁତ ସୁନ୍ଦର। ସୋ ବହୁତ ବ୍ୟୁଟିଫୁଲ୍। ସୋ ବହୁତ ସୁନ୍ଦର। ସୋ ମୁଁ ଆପଣମାନଙ୍କୁ ଏମାନେ ହେଉଛନ୍ତି, ମୁଁ ଯେଉଁ ପିଛଲେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲେ, ସେ ଟୁରିଷ୍ଟ ମାନେ ହେଉଛନ୍ତି। ମାନେ ବହୁତ ଦିନ ପରେ ସେମାନେ ମଧ୍ୟ ଆମ ସହିତ ଭେଟ ହୋଇଛନ୍ତି। ସୋ ଦେଖିପାରୁଥିବେ, ହୋଟେଲଟା ବହୁତ ସୁନ୍ଦର। ସୋ ସେପଟେ ମେନୁ ଲଗା ହେଇଥିବ, ଦେଖିପାରୁଥିବେ। ତାଙ୍କ ଲାଙ୍ଗୁଏଜରେ ଲେଖା ହେଇଛି, ମୁଁ ଚିହ୍ନି ପାରୁନି, କାହିଁକି ନା ତାଙ୍କ ଲାଙ୍ଗୁଏଜ ଗୋଟେ ଅଛି। ସେପଟେ ଫ୍ରିଜ୍ ଅଛି, ଆଉ ଏପଟେ କାଉଣ୍ଟର ମ୍ୟାନେଜର ରୁହନ୍ତି, କିନ୍ତୁ ସେମାନେ ନାହାନ୍ତି। ସୋ ଏବେ ଆମେ ଯିବୁ, କାହିଁକି ନା ଏଠି କିଛି ମିଳୁନି, ସବୁ କିଛି ଖାଇବା ସରେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ହୋଟେଲ ତ ବହୁତ ସୁନ୍ଦର ଦେଖାଯାଉଥିଲା। ମୋତେ ତ ବାହାରକୁ ଯିବାକୁ ଇଚ୍ଛା ଲାଗୁନଥିଲା। ତ ଆଗକୁ ଯାହା ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ଗରମ ବି ଲାଗୁଛି। ତ ଆପଣମାନେ ବହୁତ ସୁନ୍ଦର ଏମିତିକା ହୋଟେଲ ଯଦି ଆପଣମାନେ ଯାଉଛନ୍ତି ବୋଲେ ଯାଆନ୍ତୁ, ଖାଆନ୍ତୁ, ପିଅନ୍ତୁ। ସୋ ବହୁତ ସୁନ୍ଦର। ସୋ ଦେଖିପାରୁଥିବେ, ସୋ ଆପଣମାନଙ୍କୁ ଦେଖି ଚିହ୍ନି ପାରୁଥିବେ, ସେ ହେଉଛି ତାଙ୍କ ଗୋଟେ ଦିନ ମୁଁ ତାଙ୍କୁ ଭେଟିଥିଲି। ସୋ ତାଙ୍କୁ ଭେଟି ବହୁତ ଖୁସି ଲାଗିଛି। ଆଉ ସେପଟେ ଆଗ କାନେ ଦେଖାଯାଉଥିବେ, ଆଗ କାନେ ବି ଅଛନ୍ତି ସେମାନେ। ସୋ ବହୁତ ସୁନ୍ଦର ଲାଗୁଛି ତାଙ୍କୁ ଦେଖିକି। ଏତେ ଦିନ ପରେ ଭେଟା ହେଇଛି ତ, ସେମାନେ ଆସିଥିଲେ ବୋଧେ ବୁଲିବାକୁ। ସୋ ବହୁତ ଭଲ ଲାଗୁଛି। ତ ଗାଡ଼ି ଗୁଡ଼ା ଆସୁଥିବ ବୋଲେ ସେଥିପାଇଁ ଚେକ୍ କରୁଛୁ ଆଗ ପଛ ଦେଖିକି। ସୋ ଦେଖିପାରୁଥିବେ, ଦେଖନ୍ତୁ, ରାଇଡର ଯାଉଛି ଭାଇ ମୋ ପଛ କାନି। ବାପରେ, କେମିତି ଗଲା ଦେଖିପାରୁଥିବେ। ଏକ ମିନିଟ୍ ଭିତରେ, ଏକ ସେକେଣ୍ଡ ଭିତରେ ସେ ଉଡ଼ିକି ପଳେଇଲା। ଆରେ ବାପରେ, ଏମିତିକା ରାଇଡର ମାନଙ୍କୁ ଆପଣମାନଙ୍କୁ କେରଳାରେ ବହୁତ ଭରପୁର ମାତ୍ରାରେ ଦେଖିବାକୁ ମିଳିବ। ଯଦି ଆପଣମାନଙ୍କୁ ଏମିତି ରାଇଡର ମାନଙ୍କୁ ଦେଖିବାକୁ ଇଚ୍ଛା ହେଉଛି ବୋଲେ ଆସନ୍ତୁ, ଦେଖନ୍ତୁ। ସୋ ଏ ଭାଇଟାକୁ ବି ଚିହ୍ନି ପାରୁଥିବେ ଆପଣ, ଗୋଟେ ଦିନ ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଏ ଭାଇଟା ହେଉଛି ତାଙ୍କେ। ବହୁତ ସାରା ଏମିତି ରହସ୍ୟ ଭରି ହେଇ ରହୁଛି, ମୁଁ ଆପଣମାନଙ୍କୁ ଧୀରେ ଧୀରେ ସମସ୍ତଙ୍କୁ ଦେଖେଇବି। ତ ଗାଇସ୍, ଦେଖିପାରୁଥିବେ ତ ସୁନ୍ଦରତା ଆଉ ସୁନ୍ଦର ଘର। ଆରେ ବାପରେ, ସବୁ କିଛି ବହୁତ ସୁନ୍ଦର ଲାଗୁଛି। ମୋତେ ତ ଦେଖିକି ଭୟଙ୍କର ଲାଗୁଛି। ସୋ ଆପଣମାନେ ଦେଖିପାରୁଥିବେ, ଆଗ କାନି ରୋଡ଼ ଅଛି, ପଛ କାନି ବି ରୋଡ଼ ଅଛି, ଆଉ ଯେଉଁପଟେ ଦେଖିଲେ ବି ଘର ଯାକ ଏକା ଅଛି। ଆଉ ଏମିତି ଖାଲି ପ୍ଲେସ୍ କେମିତି ଆପଣମାନଙ୍କୁ ଦେଖିପାରିବେନି। ସୋ ଦେଖିପାରୁଥିବେ, ସେପଟେ ବି କେମିତି ଘର ଅଛି। ସେପଟେ ଲେଖା ହେଇଛି ସରୋଜ ହସ୍ପିଟାଲ। ଆରେ ବାପରେ, ସେପଟେ ଦେଖାଯାଉଥିବ ଆପଣମାନେ, ମୁଁ ଦେଖେଇବି।
ମୁଁ ଭାବିନଥିଲି ଏମିତିକା ହସ୍ପିଟାଲ ମଧ୍ୟ ଅଛି, ସରୋଜ ହସ୍ପିଟାଲ। ଯଦି ଆପଣମାନଙ୍କୁ ମୁଣ୍ଡ ବ୍ୟଥା, କ'ଣ ବ୍ୟଥା ଭତ୍ତା ହେଉଛି ବୋଲେ ଯାଆନ୍ତୁ ସେଠି। ସୋ ସେଠି କିଛି ଲାଗିଛି ପୋଷ୍ଟର ଫୋଷ୍ଟର, ସେ ଦେଖିପାରୁଥିବେ। ଆମେ ତ କିଛି ପଢ଼ି ଜାଣୁନୁ, କ'ଣ ଲେଖା ହେଇଛି ତାଙ୍କୁ ଆଗ ଜଣା। ତ ଦେଖିପାରୁଥିବେ ସେଇଟା। ହଁ, ଏଇଟା ହେଉଛି ପାରାସୁ ବାଇକଲ। ଆରେ ବାପରେ, ହଁ କି ମୁଁ ଜାଣିଥିଲି କି ସେଇଟା ହବ। ସୋ ଏପଟେ ଦେଖିପାରୁଥିବେ ବଡ଼ ବହୁତ ନଦୀ, ନଦୀ ନାହିଁ, ବନ୍ଧ। ହଁ, ଦେଖିବେ, ଓ ଦେଖନ୍ତୁ ଦେଖନ୍ତୁ, ଓରେ ବାପରେ, ଟ୍ରେନ୍! ଛି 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 ୟାର, ଗଛ ଆଗଳି ଦେଲା ନା, ଆପଣମାନଙ୍କୁ ଦେଖେଇଥାନ୍ତି ମୁଁ। ଟ୍ରେନ୍ ଗଲା, ଆପଣ ଦେଖିପାରିଲେ ନାହିଁ। ଏଇଟା ମୋର ଗୋଟେ ଅନଫର୍ଚୁନେଟ୍। ତ ଯାହା ବି ହଉ, ତ ଦେଖନ୍ତୁ, ସେ ହେ ପାର ହେଇଗଲା ଟ୍ରେନ୍। ଆପଣ ଆଉ କ'ଣ ଦେଖେଇବି? ତ ଦେଖିପାରୁଥିବେ, ନଦୀ ନାହିଁ, ଇଆଡ଼େ ପାଣି ଅଛି, କିନ୍ତୁ କିଛି ଦେଖାଯାଉନି। ସୋ ସେପଟେ ଦେଖିପାରୁଥିବେ, ମାଛ ଧରୁଥିବେ ସେପଟେ। ଆରେ ଓ ନାଇଁ ନାଇଁ, ମାଛ ଧରୁନାହାନ୍ତି, ସେମାନେ କ୍ଲିନ୍ କରୁଛନ୍ତି ଏଇ ନଦୀଟାକୁ। ସବୁ ବହୁତ ସୁନ୍ଦର। ଆରେ ସବୁ କିଛି ସୁନ୍ଦର ଲାଗୁଛି, କାହିଁକି ନା କେରଳାର ହେଉଛି ନଡ଼ିଆ। ଆପଣମାନେ ନଡ଼ିଆ ଯଦି ଖାଇବାକୁ ଆପଣଙ୍କୁ ଇଚ୍ଛା ହେଉଛି ବୋଲେ ନଡ଼ିଆ କେରଲା ଆସନ୍ତୁ, ଖାଇବେ। ତ ଦେଖିପାରୁଥିବେ, ମୁଁ ସେ ହସ୍ପିଟାଲର ଗେଟ୍ ଏଣ୍ଟ୍ରି ହେଉଛି ଏପଟେ, ସରୋଜ ହସ୍ପିଟାଲ। ଆରେ ବାପରେ! ତ ଏପଟେ ବି କେମିତି କିଛି କିଛି ଅଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି ଦେଖି ଦେଖି। ତ ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ ଏଗୁଡ଼ାକ। ସୋ ଗାଇସ୍, ଦେଖିପାରୁଥିବେ ଏପଟେ ଏଡ଼େ ବଡ଼ ହାର୍ଟ ବିଟ୍ ଧକ୍ ଧକ୍ ହଉଥିବ ସେଥିପାଇଁ। ହଁ, ସେପଟେ ଆଉ ସେପଟେ ଦେଖିପାରୁଥିବେ ଗୋଟେ ଝିଅକୁ ସୁନାରେ ସବୁ କ'ଣ ହେଇଛି, କଭର ହେଇଯାଇଛି। ଆରେ ବାପରେ, ଏଟା ଲେଖା ହେଇଛି ଭୀମା golden diamond silver platinum ତ୍ରିବାନ୍ଦ୍ରମ। ମୁଁ ତ ଜାଣୁନି, ଦେଖନ୍ତୁ ଆପଣମାନେ, ସବୁ ମୁକୁଟ ଅଛି, ଆପଣମାନେ ରିକଗ୍ନାଇଜ୍ କରିପାରୁଥିବେ। ଆଉ ସେପଟେ ଏପଟେ ଦେଖିପାରୁଥିବେ, ଏଇଟା ହେଉଥିବ ମନ୍ଦିର ହେଇଥିବ। ସବୁ ବହୁତ ସୁନ୍ଦର, ଏଭ୍ରିଥିଙ୍ଗ, ସବୁ କିଛି କଲଚରର ଲୋକ ଯାକ ଏପଟେ ଆପଣମାନେ ଦେଖିପାରିବେ। ସବୁ ବହୁତ ସୁନ୍ଦର, ମୋତେ ତ ଦେଖିକି ବହୁତ ସୁନ୍ଦର ଲାଗୁଛି। ସୋ ଏଇଟା ହେଉଛି ଗେଟ୍ ବୋଧେ ମନ୍ଦିରର। ସୋ ଦେଖନ୍ତୁ, ବହୁତ ସାରା ଲୋକ ଏମିତି ଅଛନ୍ତି, ଆପଣମାନେ ଦେଖିପାରିବେନି, ଆପଣ ଦେଖି ବାୟା ହେଇଯିବେ, ସବୁ କିଛି ହେଇଯିବେ। ସୋ ଆପଣମାନଙ୍କୁ ଯେତେ ଦେଖେଇଲେ ବି ସେତେ କମ୍ ଆକା। ମାନେ ଜାଗା ହେଉଛି ଏମିତି କି ନା ସବୁ କିଛି ଭଲ ଲାଗୁଛି, କାହିଁକି ନା ସେପଟେ ଦେଖିପାରୁଥିବେ। ଆଉ ଆସୁଛି, ଏପଟେ ଆସିଗଲି। ସୋ ଯେଉଁ ଭାଇମାନେ ମୋତେ ଆଣିଛନ୍ତି ଟିକେ ବୁଲିବା ପାଇଁ, ସେମାନଙ୍କ ସହିତ ପୁଣି ଥରେ ଆଉ ଗୋଟେ ନୂଆ ହୋଟେଲରେ ଯାଉଛୁ। ସୋ ଦେଖିପାରୁଥିବେ। ସୋ ଫାଇନାଲି ଆମେ ଏଇ ହୋଟେଲକୁ ଆସିଗଲୁ। ସୋ ଆପଣମାନେ ଦେଖିପାରୁଥିବେ, ହୋଟେଲର ନାଁ ହେଉଛି ଏଇଟା। ସୋ ଏବେ ଆମେ ଏଣ୍ଟ୍ରି କରିବୁ। ସୋ ବହୁତ କ୍ରାଉଡ଼ ଫୁଲଫିଲ୍ ହେଇଛନ୍ତି। ସୋ ଦେଖିପାରୁଥିବେ, ମୁଁ ଆଉ ଆପଣମାନଙ୍କୁ କ'ଣ ଦେଖେଇବି? ଏମିତି ଖାଇବାକୁ ଯଦି ଆପଣମାନଙ୍କୁ ଇଚ୍ଛା ହେଉଛନ୍ତି, ସୋ ମୁଁ ଆପଣମାନଙ୍କୁ ଦେଖେଇଲି, ସେଠି ଦେଖନ୍ତୁ, ଆପଣମାନେ ଯାଆନ୍ତୁ। ସୋ ଏଇଟା ହେଉଛି ଏଇଠିକାର ଷ୍ଟାଫ୍। ସୋ ବହୁତ ସୁନ୍ଦର। ସୋ ଦେଖିପାରୁଥିବେ, ବହୁତ ସୁନ୍ଦର, ମୋତେ ତ ବହୁତ ଭଲ ଲାଗୁଛି। ସୋ ଦେଖିପାରୁଥିବେ, ଏଇଟା ହେଉଛି ୱାସରୁମ୍, କ୍ଲିନ୍ ରୁମ୍, ସମସ୍ତେ କ୍ଲିନ୍ କରୁଛନ୍ତି। ମିରର ବି ଅଛି, ପୁରା ଡାର୍ଟି ମିରର, କିଛି ଦେଖାଯାଉନି, ଆମ ଫେସ୍ ବି ଦେଖାଯାଉନି। ସୋ ଦେଖିପାରୁଥିବେ, ଏଇଟା ହେଉଛି hand washing room. So guys, finally ଆମେ ହାତ ଧୋଇବାକୁ ଆସିଗଲୁ। ଦେଖିପାରୁଥିବେ, ଏଇଟା ଟ୍ୟାପ୍ ଅନ୍ କଲୁ, ହାତ ଧୋଉଛୁ। ସୋ ମିରର ଦେଖିପାରୁଥିବେ, କିଛି ଦେଖାଯାଉନି, ଆପଣମାନଙ୍କୁ କ'ଣ ଦେଖେଇବି ମୁଁ? ସୋ ହ୍ୟାଲୋ ଗାଇସ୍, ସୋ ଦେଖିପାରୁଥିବେ, ଏଇଟା ହେଉଛି ପରୋଟା। ସୋ କେରଳାରେ ବହୁତ ଫେମସ୍, ଆପଣମାନେ ତ ଖାଇନଥିବେ ଆପଣମାନେ। ସୋ ଦେଖନ୍ତୁ, ବହୁତ ସୁନ୍ଦର। ମୁଁ ତ ଫାର୍ଷ୍ଟ ଟାଇମ୍ ଖାଉଛି, ମେ ବି ମୋ ପାଇଁ କ'ଣ ହେବ, ଟ୍ରାଏ କରିବା। ସୋ ଏପଟେ ଅଛନ୍ତି ଜଣେ ଭାଇ, ଆଉ ଆମେ ଟ୍ରାଏ କରିବା, ଚାଲନ୍ତୁ। ସୋ ଗାଇସ୍, ଦେଖିପାରୁଥିବେ, ସେମାନେ କ'ଣ କହୁଛନ୍ତି କିଛି ବୁଝା ପଡ଼ୁନି। ତାଙ୍କର ଲାଙ୍ଗୁଏଜ୍ ଟିକେ ଡିଫରେଣ୍ଟ, ଆମର ଲାଙ୍ଗୁଏଜ୍ ଟିକେ ଡିଫରେଣ୍ଟ, ତ ସୋ ଟିକେ କନଫ୍ୟୁଜ୍ ହେଇଯାଉଛୁ ସେମାନେ କ'ଣ କହୁଛନ୍ତି। ସୋ ଦେଖିପାରୁଥିବେ, ଆମର ସେ ଭାଇ ପଟେ ସେପଟେ ଅଛନ୍ତି, ସେମାନେ ବି ବହୁତ ଖୁସିରେ ଅଛନ୍ତି, କାହିଁକିନା ବହୁତ ଲମ୍ବା ସମୟ ପରେ ସେମାନେ ଖାଇବାକୁ ମିଳୁଛି, ତ ସେଥିପାଇଁ ଖାଉଛନ୍ତି। ସୋ ଯାହା ବି ହଉ, ଏନ୍ଜୟ କରନ୍ତୁ। ସୋ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମର ମଟନ୍ଟା ହେଇଗଲା, ଆସିଛି। ସୋ ଦେଖିପାରୁଥିବେ, ଏଇଟା ହେଉଛି ମଟନ୍। ସୋ ଆପଣମାନଙ୍କ ଲାଇଫ୍ରେ ଆପଣମାନେ ଦେଖିଥିବେ, ବହୁତ ସୁନ୍ଦର, ଖାଇବାକୁ ତ ବହୁତ ସୁନ୍ଦର ଲାଗୁଛି। ସୋ ଏବେ ଆମେ ଦେଖୁଛୁ, ଯଦି ଭଲ ଲାଗିବ ଆମେ ଖାଇବୁ। ସୋ ଫାର୍ଷ୍ଟ ଟାଇମ୍ ମୁଁ ମୋ ଲାଇଫ୍ରେ ଏଗୁଡ଼ା ଖାଉଛି। ସୋ ମେ ବି କିଛି ନ ହଉ, ଭମିଟିଂ କାଲି ନ ଆସୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବାଟା। ତ ଗାଇସ୍, ଦେଖିପାରୁଥିବେ, ଆମେ ଷ୍ଟାର୍ଟ କରିଦେଲୁ ଖାଇବାଟା। ତ ଏମିତି ଖାଆନ୍ତୁ, ଦେଖିପାରୁଥିବେ। ସୋ ଗାଇସ୍, ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଦେବି। ସୋ କ'ଣ କହୁଛନ୍ତି, ମଟନ୍ ସହିତ ଗ୍ରେଭି ବି ଆମକୁ ମିଳିଗଲା। ହଁ, ଦେଖିପାରୁଥିବେ, ଦେଖିବୁ, ଏଇଟା ହେଉଛି ଗ୍ରେଭି, ବହୁତ ସୁନ୍ଦର ଲାଗୁଛି। ଯଦି ଆପଣମାନଙ୍କୁ କେମିତି ଖାଇବାକୁ ମିଳୁଛି ବୋଲେ ଖାଆନ୍ତୁ ମାଡ଼ ମାରିକି ହେଲା।
ତ ଗାଇସ୍, ମୁଁ ଗୋଟେ ଆପଣମାନଙ୍କୁ ଗୋଟେ ଆହୁରି ଗୋଟେ ରହସ୍ୟ କଥା କହିବି। ମୁଁ ଶୁଣିଥିଲି ଏମାନେ ଯେଉଁ କୋକୋନଟ୍ ଅଛି, ସେମାନେ ଖାଲି କ'ଣ କାରିରେ ମିଶାନ୍ତି, ବଟ୍ ଏମାନେ ସୋ ନାଇଁ, ମଟନରେ ବି ମିଶାନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କ'ଣ ଗୋଟେ କୋକୋନଟ୍ର ପିସ୍। ଭଲ ଲାଗୁଛି। ତ ଗାଇସ୍, ଦେଖିପାରୁଥିବେ, ଆମେ ଖାଇଗଲୁ, ବହୁତ ହାଲିଆ ବି ଲାଗିଲା, କାହିଁକିନା ଆଉ ଥରେ ଅର୍ଡ଼ର ଦେଲୁ, ତ ଆଉ ଥରେ ଦୁଇଟା ଆଣିଲୁ। ତ ଦେଖିପାରୁଥିବେ, ଏଗେନ୍ ଏଗେନ୍। ତ ବହୁତ ସୁନ୍ଦର ଲାଗୁଛି ଖାଇ ଖାଇ। ବହୁତ ଦିନ ପରେ ଆପଣଙ୍କୁ ଖାଇବାକୁ ମିଳୁଛି, ତ ଟିକେ ସାଟିସ୍ଫାକ୍ସନ୍ ମିଳିଯାଉଛି। ସୋ ଆଫ୍ଟର ଲଙ୍ଗ୍ ଟାଇମ୍। ତ ଦେଖିପାରୁଥିବେ, ବହୁତ ସୁନ୍ଦର, ମୋତେ ତ ବହୁତ ସୁନ୍ଦର ଲାଗୁଛି ଖାଇ ଖାଇ। ଦେଖିପାରୁଥିବେ। ଖାଇବାଟା ସୁନ୍ଦର। ସୋ ଆପଣମାନଙ୍କୁ ଆର କଷ୍ଟ କହିନି। ସୋ ଯେଉଁ ମଟନ୍ ଥିଲା, ସେଇଟା ହେଉଛି 100, ଆଉ ଯେଉଁଟା ଯେଉଁ ଫ୍ଲାରଟା ଥିଲା ଯେଉଁ, ସେଇଟା ହେଉଛି ଗୋଟେ ଗୋଟେ 10। ଏକ୍ସପେନ୍ସିଭ୍ ମୋ ପାଇଁ, କାହିଁକିନା ଫାର୍ଷ୍ଟ ଟାଇମ୍ ଏତେ ଏକ୍ସପେନ୍ସିଭ୍ ଖାଉଛି, ତ ଟିକେ କ'ଣ ଭୟଙ୍କର ଫିଲ୍ ହେଉଛି। ତ ଯାହା ବି ହଉ, ଖାଇଲୁ, ଭଲ ଲାଗିଲା। ଦେଖିପାରୁଥିବେ, ଆମେ ବାହାରି ଗଲୁ ବାହାରକୁ ଏବେ। ଖାଇଲୁ, ପେଟ ପୁରିଗଲା, ସବୁ କିଛି ହେଇଗଲା। ସୋ ଆପଣମାନେ ଦେଖିପାରୁଥିବେ ଗାଇସ୍ ମାନଙ୍କୁ। ସୋ ବହୁତ ଲମ୍ବା ସମୟ ପରେ ତାଙ୍କ ସହିତ ଭେଟିଛୁ, ତ ଖୁସିରେ ଟିକେ କଥା ହେଲୁ, ଖାଇଲୁ ପିଇଲୁ। ସୋ ମେ ବି ହେଇପାରେ ଆଉ ଦେଖା ହେବା କି ନାହିଁ ମୁଁ ଜାଣିନି, ବଟ୍ ଟ୍ରାଏ କରୁଛୁ ଆଉ, କାହିଁକି ନା ପାଖ ପାଖ ରହୁଛୁ, ସେମାନେ ଏଠି ରହୁଛନ୍ତି, ମୁଁ ଟିକେ ସେପଟରେ ରହୁଛି। ତ ବହୁତ ସୁନ୍ଦର ଲାଗୁଛି। ତ ଏବେ ଯିବୁ ଆମେ, ସେପାରେଟ୍ ହେଇଯିବୁ ବୋଧେ ମେ ବି। ତ ଗାଇସ୍, ମୁଁ ଆପଣମାନଙ୍କୁ ବହୁତ ସାରା ଏମିତି ଜିନିଷ ଦେଖେଇଲି। ସୋ ଏବେ ଗୋଟେ ଲାଷ୍ଟ ଫାଇନାଲ୍ ଗୋଟେ ଦେଖିଦିଅନ୍ତୁ। ସୋ ଏଇଟା ହେଉଛି ସେଲୁନ୍। ଯଦି ଆପଣମାନଙ୍କୁ ଯଦି ଚୁଟି ଫୁଟି ଟିକେ କାଟିବାର ଅଛି ବୋଲେ ଏଠି ଆସନ୍ତୁ। କେରଳାରେ ଫେମସ୍ ନାହିଁ, କିନ୍ତୁ ଆପଣମାନଙ୍କୁ ମୁଁ ଫେମସ୍ କରିବାକୁ ଦେଖାଉଛି। ଏଇଟା ତ ଏମିତିକା ବଡ଼ ଟାଉନ୍ ନୁହେଁ, ବଟ୍ ଲୋକ ଯାକ ଏମିତି ଦେଖାଯାଉନାହାନ୍ତି। ଦେଖିପାରୁଥିବେ, ଏତେ ବି କ୍ରାଉଡ଼ ନାହିଁ। ମୋ ପଛକାନି ସବୁ କିଛି ଦେଖାଯାଉଛି। ତ ବହୁତ ସୁନ୍ଦର। ତ ମୋ ପଛକାନି ବି ଏଡ଼େ ଗୋଟେ ବ୍ୟାନର ଲଗାହେଇଛି, ଦେଖିପାରୁଥିବେ। କେଉଁ ବ୍ୟାନର ଜଣା ନାହିଁ ସେଟା। ଆଜି ବହୁତ ଭଲ ଲାଗିଲା, ବୁଲିଲୁ, ଆଉ ସାଙ୍ଗମାନେ ବି ଅଛନ୍ତି। ସୋ ଆଗ କାନି ବି ଅଛନ୍ତି, ଦେଖିପାରୁଥିବେ। ସେମାନଙ୍କ ବହୁତ ଦିନ ପରେ ସେମାନଙ୍କ ସହିତ ଭେଟ ହେଇଥିଲା, ତ ଟିକେ ମଜା ମାରିଲୁ, ବହୁତ କିଛି କଲୁ, ଖାଇଲୁ ପିଇଲୁ, ବୁଲିଲୁ, ସବୁ ଚାଲିଲୁ ଏବେ। ମାନେ ଚାଲିଲୁ ମିନ୍ସ ସେମାନେ ଚାଲିଲେ, ମୁଁ ବି ଚାଲିଲି। ତ ବହୁତ ଦିନ ପରେ ସେମାନଙ୍କ ସହିତ ଭେଟ ହେଇଥିଲା, ତ ବହୁତ କିଛି ହେଇଗଲା। ତ ହଉ ହଉ ମିନ୍ସ ହେଇଗଲା। ଆଉ ଏବେ ଆଉ ଗୋଟେ ଆମେ ସପ୍କୁ ଯାଉଛୁ ବୁଲିବା ପାଇଁ।
30।
ସୋ ସପ୍ ବହୁତ ସୁନ୍ଦର। ସୋ ଏଣ୍ଟ୍ରିରେ କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର। ଆରେ ସୋ ଏପଟେ ଦେଖିପାରୁଥିବେ, ସେପଟେ ବି ବହୁତ ସାମାନ ଏମିତିକା ଅଛି, ଆପଣମାନେ ଦେଖିକି ପାଇ। ସୋ ବହୁତ ସୁନ୍ଦର ସପ୍, ଆପଣମାନେ ଏମିତିକା ସପ୍। ସୋ ଗାଇସ୍, ଦେଖିପାରୁଥିବେ, ବହୁତ ସାରା ଭେରାଇଟି ଭେରାଇଟି ଜିନିଷ ଗୁଡ଼ାକ ଅଛି, ବହୁତ ଭଲ ଲାଗୁଛି। ସେ ଦେଖିପାରୁଥିବେ, ସେପଟେ ଦେଖେଇଲି, ସେପଟେ ବି ଅଲଗା, ଆଉ ଏପଟେ ବି ଅଲଗା। ସୋ ଦେଖିପାରୁଥିବେ, ସବୁ ଅଲଗା ଅଲଗା ଭେରାଇଟିର ଜିନିଷ ଗୁଡ଼ାକ ଅଛି। ସୋ ସେପଟେ ଦେଖିପାରୁଥିବେ। ସୋ ଏଇଟା ସପ୍ ନୁହେଁ, ସବୁ କିଛି ସପ୍। ସୋ ଏଭ୍ରିଥିଙ୍ଗ ଆଭେଲେବଲ୍ ଏଠି। ସୋ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ସୋ ଦେଖିପାରୁଥିବେ, ବହୁତ ସାରା ଭେରାଇଟି ଜିନିଷ ଗୁଡ଼ାକ ଅଛି। ସୋ ଦେଖିପାରୁଥିବେ ଆପଣ, ସବୁ କିଛି ଆପଣମାନେ ଇଜିଲି ପାଇପାରିବେ ଏ ଦୋକାନରେ। ସୋ ବହୁତ ସୁନ୍ଦର। ଆଉ ଏମିତିକା ଜିନିଷ ଆପଣମାନଙ୍କୁ କେଉଁଠି ମିଳିବନି, ସବୁ କିଛି ଏଠି ପାଇବେ ଆପଣମାନେ। ବହୁତ ସୁନ୍ଦର। ଓରେ ବାପରେ, ଏପଟେ ତ ଆଉ ବହୁତ ସୁନ୍ଦର, ବହୁତ ସୁନ୍ଦର।
Speaking Hindi. Finish. You speak.
ଦେଖିପାରୁଥିବେ, ବହୁତ ସାରା ଭେରାଇଟି ଭେରାଇଟି ଜିନିଷ ଗୁଡ଼ାକ ଅଛି। ଓହୋ, ବହୁତ ସୁନ୍ଦର। ଏମିତିକା ସପ୍ ମୁଁ ମୋ ଲାଇଫରେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ସୋ ବହୁତ ସୁନ୍ଦର ବ୍ରିଜଟା, ବହୁତ ସୁନ୍ଦର। ସୋ ଏପଟେ ଦେଖିପାରୁଥିବେ, ସବୁ କିଛି ଆପଣଙ୍କୁ ଆଭେଲେବଲ୍ ମିଳିଥିବ। ସୋ ଏଇଟା ହେଉଛି ପେମେଣ୍ଟ। ସୋ ଏଠି ଲୋକମାନଙ୍କୁ ପେମେଣ୍ଟ କରନ୍ତି, ଯେଉଁଟା ଖାଇଲେ କିଣିଲେ ସବୁ କିଛି ଏଠି ସବୁ ପେମେଣ୍ଟ ହେଇଥାଏ। ସେପଟେ ବି ଦି ଦି ଆଡ଼ୁ ବହୁତ ସୁନ୍ଦର। ଗାଇସ୍, ଦେଖିପାରୁଥିବେ, କ'ଣ କହୁଛନ୍ତି ବୁଝା ପଡ଼ୁନି, ସେମାନେ ତାଙ୍କୁ ଆଗା ଜଣା କ'ଣ କହୁଛନ୍ତି। ସୋ ଲାଙ୍ଗୁଏଜଟା ଭେରି ଡିଫିକଲ୍ଟ, ଡିଫରେଣ୍ଟ। ଦେଖନ୍ତୁ, ହସୁଛନ୍ତି ମଧ୍ୟ। ସୋ ଦେଖିପାରୁଥିବେ, ବହୁତ ସୁନ୍ଦର। ଆର୍ ପିଆଜ ଯାକ ବି ନେଉଛନ୍ତି ଭାଇ ଯାକ, ବହୁତ ସାରା ଏମିତି କିଣାକୁଣି କରୁଛନ୍ତି। ସୋ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ସେପଟେ ଥିଲା। ଏବେ ଯିବୁ ଆମେ ଏପଟେ ଏକ୍ଜିଟ୍ ଗେଟ୍। ସୋ ଆମେ ଏବେ ଏକ୍ଜିଟ୍ କରୁଛୁ, ଦେଖିପାରୁଥିବେ।
ସୋ ଏଇଟା ହେଉଛି ଏକ୍ଜିଟ୍। ସୋ ଯେତେବେଳେ ଦେଖିପାରୁଥିବେ, ଆମେ ଏପଟେ ଏଣ୍ଟ୍ରି କଲୁ ଆଉ ଏପଟେ ଏକ୍ଜିଟ୍ କଲୁ। ମୁଁ ଜାଣିନଥିଲି ଏପଟେ ଏଣ୍ଟ୍ରି ଆଉ ଏପଟେ ଏକ୍ଜିଟ୍। ବହୁତ ଭଲ ଭାବରେ ବନେଇଛନ୍ତି ସପ୍ଟା। ସୋ ଦେଖିପାରୁଥିବେ, ସୁନ୍ଦର ସପ୍। ଯଦି ଆପଣମାନଙ୍କୁ ଏମିତି ସପ୍ରେ ସପିଂ କରିବାକୁ ଇଚ୍ଛା ହେଉଛି ବୋଲେ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଜାଗାଟା। ଓରେ ବାପରେ, କ'ଣ ଲେଖା ହେଇଛି ଆପଣମାନଙ୍କୁ କ'ଣ ଆଉ ଦେଖେଇବି, ବହୁତ ଡିଫିକଲ୍ଟ ଆକା। ସପିଂ କଲୁ, ଏଇଟା ହେଉଛି ସେଇ ସପିଂ। ତ ଏବେ ଆମେ ଏପଟେ ଯିବୁ। ସୋ ଏ ଭାଇମାନେ ଯିବେ ସେପଟେ, ତାଙ୍କେ ସିଧା, ମୁଁ ଯିବି ଏପଟେ ସିଧା। ଆମର ଅଲଗା ଅଲଗା ଡେଷ୍ଟିନେସନ୍ ହେବ ଏବେଠୁ। ସୋ ବହୁତ ସୁନ୍ଦର। ଆମମାନଙ୍କୁ ବିଦାୟ ଦେବାର ଅଛି ଆପଣମାନଙ୍କୁ। ସେମାନେ ତ ସମସ୍ତେ ପଳେଇଲେ, ମୁଁ ଏକୁଟିଆ ହେଇଗଲି ଏବେ। ସୋ ଟ୍ରାଏ କରୁଛି ଆଉ ଗୋଟେ ଥର ବୋଧେ ଭେଟ ହେବ ବୋଲେ। ସେମାନେ କହିଲେ, ନମ୍ବର ଫମ୍ବର ବି ଦେଲେ, ସବୁ ବହୁତ କଥା ହେଲେ। ବହୁତ ଦିନ ପରେ ସବୁ କିଛି ହେଇଗଲା। ଆଉ ମେ ବି କେବେ ଭେଟ ହେଇପାରେ। ସୋ ଯଦି ଆଜିର ଭିଡ଼ିଓ ପାଇଁ ଏତିକି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲଟିକୁ ଆଉ ଥରେ ଦେଖିବା ପାଇଁ ଟ୍ରାଏ କରନ୍ତୁ। ସୋ ଆଜି ପାଇଁ ଭିଡ଼ିଓ ଏତିକି ଥିଲା, ମୁଁ ରହିଲି, ଧନ୍ୟବାଦ।